ବୋଇଲେ, ହେ ବ୍ରହ୍ମା, ଆପଣ କହୁଛନ୍ତି ସୃଷ୍ଟିର ହର୍ତ୍ତା କର୍ତ୍ତା, ଏ ଯୋଉ ଲିଙ୍ଗ ଉଦ୍ଭବ ହେଇଛି, ଆପଣ ଯଦି ଆର ଉତ୍ସର୍ଗ କେତେ ଉଚ୍ଚତାରେ ଅଛି ଆକୁ କଳନା କରି ଯଦି ମତେ ତମେ ପ୍ରମାଣ ଦେଇଦବ, ତାହେଲେ ତୁମକୁ ମୁଁ ବଡ ବୋଲି ବିଚାର କରିବି।
ଆଚ୍ଛା।
ବ୍ରହ୍ମା ବୋଇଲେ, ଆପଣ ଯଦି ବି ମତେ କହୁଛନ୍ତି ଉତ୍ସର୍ଗ କଳନା କରିବା ପାଇଁ, ଆପଣ ଗଭୀରତା କଳନା କରି ମତେ କହିଦେବେ ଯେ କେଉଁଠାରୁ ଏ ଉଦ୍ଭବ ହେଇଛି।
ହଉଛି।
ଆଜ୍ଞା, ଦୁହିଁଙ୍କର ସମାଧାନ ଚାଲିଲା। ବ୍ରହ୍ମା କଣ କଲେ? ଉତ୍ସର୍ଗ ଉଚ୍ଚତା କଳନା କରିବାକୁ ଯାଉଛନ୍ତି। ବିଷ୍ଣୁ କଣ କଲେ? ଗଭୀରତା କଳନା କରିବାକୁ ଯାଉଛନ୍ତି। ନା କୋଉ ରୂପ ଧରି ଆଜ୍ଞା? ଆଜ୍ଞା, ଶୁକର ରୂପରେ ବିଷ୍ଣୁ ପାତାଳେ ପଶିଲେ।
ଠିକ ଠିକ।
ଖୋଳି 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 ତଳକୁ ଗର୍ତ୍ତ କରି ଯାଉଛନ୍ତି। ଆଜ୍ଞା, ଶୁକର ରୂପରେ ବିଷ୍ଣୁ ପାତାଳେ ପଶିଲେ, ହଂସ ରୂପ ଧରି ବିଷ୍ଣୁ ବ୍ରହ୍ମା ଏ ଉର୍ଦ୍ଧ୍ୱକୁ ଉଠିଲେ। ଏ ଶୁକର ରୂପରେ ବିଷ୍ଣୁ ପାତାଳେ ପଶିଲେ, ହଂସ ରୂପ ଧରି ବ୍ରହ୍ମା ଉର୍ଦ୍ଧ୍ୱକୁ ଉଠିଲେ। ଉଚ୍ଚତା ଗଭୀରତା ନ କଳିଲେ ଯହିଁ। ଏ ଉଚ୍ଚତା କଳନା କରିପାରିଲେ ନାହିଁ ବା ବିଷ୍ଣୁ ଗଭୀରତା ମଧ୍ୟ କଳନା କରିପାରିଲେ ନାହିଁ। କେତକୀ ଲିଙ୍ଗ ଉପରେ ପୂଜା ପାଉଥିଲା, କେତକୀଙ୍କ ମନ ମଧ୍ୟ ଗର୍ବକୁ ଆସିଲା।
କଣ?
ସେ ବିଚାର କଲେ, ଯୋଉ ଶିବଙ୍କର ମହିମାକୁ ବ୍ରହ୍ମା ବିଷ୍ଣୁ ଜାଣିପାରିଲେନି, ସେ ଲିଙ୍ଗ ଉପରେ ମୁଁ ପୂଜା ପାଉଛି, ମୋ ଜୀବନ ଧନ୍ୟ।
କଣ? ଆଚ୍ଛା ଆଚ୍ଛା।
ଆଚ୍ଛା, କେତକୀଙ୍କ ମନ ଗର୍ବକୁ ଜାଣିନ, ଆଚ୍ଛା, ଠେଲିଥିଲେ ତାଙ୍କୁ ଶ୍ରୀ ପଞ୍ଚାନନ। ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ, ହେ ବୀର ବର ଅର୍ଜୁନ। ବାରେ କର ଶ୍ରବଣ, ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ, ହେ ବୀର ବର ଅର୍ଜୁନ। ବ୍ରହ୍ମା ବିଷ୍ଣୁ କଳନା ନ କରିପାରିଲା ପରେ କେତକୀ ମନରେ ଯୋଉ ଗର୍ବ କରିଥିଲା, ଶିବ ଏହାର ଗର୍ବ ମନ କଥା ଜାଣି ତାକୁ ଲିଙ୍ଗ ଉପରୁ ଲିଙ୍ଗ ମାୟାରେ ଉଦ୍ଭବ ହେଇଯାଇଥିଲେ।
ଆଚ୍ଛା ଆଚ୍ଛା।
ମାୟାରେ ଲିଙ୍ଗ ମାୟା ହେଇଯାଇଥିଲେ, କିନ୍ତୁ କେତକୀ ତଳକୁ ଖସି ପଡିଲା ଆଜ୍ଞା।
ଆଚ୍ଛା।
କେତକୀ ଆସୁଛନ୍ତି ତଳକୁ ଖସି ଖସି। ବ୍ରହ୍ମା ଯାଇଥିଲେ କଳନା କରିବାକୁ। ଉଭୟ ପକ୍ଷରେ ସମଯୁକ୍ତ ହେଲା। ବ୍ରହ୍ମା କହିଲେ, ହେ ବିଷ୍ଣୁ, ହେ କେତକୀ, ତମେ କୋଉଠି ଥିଲ?
ଆଚ୍ଛା ଆଚ୍ଛା।
ବ୍ରହ୍ମାକୁ ସେ କହିଲେ, ଶିବଙ୍କର ଲିଙ୍ଗ ଉପରେ ମୁଁ ପୂଜା ପାଉଥିଲି, ଲିଙ୍ଗ ଯେତେବେଳେ ମାୟା ହେଇଗଲେ ମୁଁ ସେଇଠୁ ଖସି ତଳକୁ ଆସୁଛି।
କଣ?
ବ୍ରହ୍ମା ଏଇଠି କେତକୀକୁ କହିଲେ, ମୋ ପାଇଁ ବୋଲି ତୁ ବିଷ୍ଣୁଙ୍କ ନିକଟରେ ମିଥ୍ୟା ପଦେ କହିବୁ ଯେ କଳନା କରି ଲିଙ୍ଗ ଉପରୁ କେତକୀ ସାକ୍ଷୀ ଦେବା ପାଇଁ ଆଣିଛି ବୋଲି ତୁ ବିଷ୍ଣୁଙ୍କ ଆଗରେ ଯଦି ମିଥ୍ୟା କଥାଟି କହିବୁ ମୋ ପାଇଁ ବୋଲି, ଚିରଦିନ ପର୍ଯ୍ୟନ୍ତ ତୁ ପୂଜିତ ହେବୁ। କେତକୀ ବ୍ରହ୍ମା ବିଷ୍ଣୁଙ୍କ ପାଶକୁ ଆସିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଆହେ, ଉଚ୍ଚତା ଗଭୀରତା ନ କଳିଲେ ଯହିଁ, ଏକ ସ୍ଥାନେ ବସି ଭାବନା କରୁଛନ୍ତି ତହିଁ, ଏକ ସ୍ଥାନେ ବସି ଭାବନା କରୁଛନ୍ତି ତହିଁ।
ଠିକ। ଆଚ୍ଛା ଆଚ୍ଛା।
ଆଜ୍ଞା, ସତ୍ୟ ବଚନଟି ବିଷ୍ଣୁଙ୍କ ଆଗରେ କେତକୀ କହିଲା ତଥ୍ୟ କାରଣ, ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ, ହେ ବୀର ବର ଅର୍ଜୁନ।
କଣ?
ବାରେ କର ଶ୍ରବଣ, ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ। ଆଜ୍ଞା, ବିଷ୍ଣୁ ଯେତେବେଳେ କେତକୀକି ପଚାରିଲେ, କେତକୀ, ବ୍ରହ୍ମା ଯୋଉ ବଚନଟି କହିଲେ ପ୍ରକୃତ ଉତ୍ସର୍ଗ କଳନା କରି ତତେ ସାକ୍ଷୀ ଦେବା ପାଇଁ ଆଣିଛନ୍ତି କି? ଆଜ୍ଞା, ସତ୍ୟ ପରମ ବ୍ରହ୍ମ ବିଷ୍ଣୁ ନିକଟରେ କେତକୀ କେତେବେଳେ ମିଛ କହିପାରିଲା ନାହିଁ।
ନାଇଁ।
ସତ୍ୟ କହିଦେଲା ମାତ୍ରକେ ବ୍ରହ୍ମା ସେଇଠି କହିଲେ, କେତକୀ, ଯୋଉ ମୁଖରେ କହିଥିଲୁ ତୁ ବିଷ୍ଣୁଙ୍କ ଆଗରେ ସତ୍ୟ କହିବି ବୋଲି, ମତେ ତୁ ଅପମାନିତ କରିଦେଲୁ।
ଆଚ୍ଛା।
ଆଜିଠାରୁ ତୋର ମୁଖରେ କଣ୍ଟକମୟ ହେବ, ତୁ କୌଣସି ଦେବାଦେବୀ କି ପୂଜା ପାଇପାରିବୁ ନାହିଁ।
ନାହିଁ।
ଏଇଠି ବ୍ରହ୍ମା କେତକୀ କି ଅଭିଶାପ ଦେଲା ପରେ ବିଷ୍ଣୁ କହିଲେ, କେତକୀ ଆଲୋ, ବରଷକୁ ଥରେ ମାଲ ଫାଲ୍ଗୁନ ମାସରେ ଶିବରାତ୍ରି ବୋଲି ରହିବ ପୁରାଣ ବିଧିରେ।
ଆଚ୍ଛା ଆଚ୍ଛା। ଠିକ ଠିକ।
ବର୍ଷକ ଯାକ କେତକୀ ଅପୂଜା ଥିବୁ।
ଆଚ୍ଛା।
ଦିନକେ ଶିବ ମସ୍ତକରେ ପୂଜାକୁ ପାଇବୁ।
ଠିକ ଠିକ।
ବର୍ଷକ ଯାକ ଯିଏ ପାପ କରିଥିବ, ଦିନକ ମଧ୍ୟରେ ପୁଣ୍ୟ ସିଏଟି ଅର୍ଜିବ। ବିଷ୍ଣୁ କହିଲେ, କେତକୀ, ବ୍ରହ୍ମାର ଅଭିଶାପ ତତେ ନିଶ୍ଚୟ ପଡ଼ିବ। ବର୍ଷକ ଯାକ ତୁ ମଳିନ ହବୁ, ତତେ କୌଣସି ଭ୍ରମର ଚୁମି ପାରିବନି, ତୋ ପୁଷ୍ପ ମଧ୍ୟ ପୂଜା ହେଇପାରିବ ନାହିଁ। କିନ୍ତୁ ମୁଁ ତତେ ବର ଦଉଛି, ବର୍ଷକ ଯାକ ଯୋଉ ଅପୂଜିତ ହେଇକି ଥିବୁ, ଦିନେ କେବଳ ମାତ୍ର ପୂଜିତ ହେବୁ।
କଣ?
ଫାଲ୍ଗୁନ ମାସର ଶିବ ଚତୁର୍ଦ୍ଦଶୀ ଶିବରାତ୍ର ଦିନ ଗୋଟିଏ ଦିନ ତୁ ପୂଜା ପାଇବୁ। ବର୍ଷକରେ ଯେତେ ପାପ ପୁଣ୍ୟ କରିଥିବେ ଏ ନରମାନବ ସବୁ, ତତେ ଯଦି ଶିବଙ୍କ ମନ୍ଦିରରେ ଗୋଟିଏ ପୁଷ୍ପ ଦାନ କରିବେ, ତୋର କଳମସ ଯେମିତି ଦୂର ହେବ, ପାପୀ ମାନଙ୍କର କଳମସ ମଧ୍ୟ ସେମିତି ଦୂର ଏଇ ସମୟରେ ଆଜ୍ଞା
ଆଚ୍ଛା। ହେବ। ତ
ଆହେ କଳନା ଉତ୍ସର୍ଗ ନ କରିଲେ ଯହିଁ, ଏକ ସ୍ଥାନେ ବସି ଭାବନା କରିଲେ ତହିଁ, ଏକ ସ୍ଥାନେ ବସି ଭାବନା କରିଲେ ତହିଁ, ଆଏ ଯଜ୍ଞ ସ୍ଥଳରୁ ସିଏ ସେଠାକୁ ଆସିଲେ। ବାବୁ ଲିଙ୍ଗର କାରଣ ତାଙ୍କୁ ବୁଝାଇ ଦେଲେ।
କଣ?
ଯେତେବେଳେ ମହାଦେବ କରିଲେ ସ୍ନାନ, ଆହେ ନଦୀ ହୁଡ଼ା ଉପରେ କୁଶ ବିଡ଼ିକି ଧୋଇନ, କପିଳାର ନନ୍ଦିନୀ ଯିଏ ବଉଳା ଗାଈରେ ଧନ ବଉଳା ଗାଈ, କୁଶ ବିଡ଼ି ଗଣ୍ଡିକୁ ଦେଲାଣି ଖାଇ।
ଠିକ ଠିକ।
ଅତି କ୍ରୋଧାନ୍ୱିତ ହୋଇ ଦେବ ତ୍ରିଲୋଚନ ଦଣ୍ଡ କରେ ଖଣ୍ଡ କଲେ ହେ କପିଳା ପ୍ରାଣ।
ଠିକ ଠିକ।
ଗୋମସ୍ତକ ଆସି ଶିବ କରରେ ଲାଗିଲା, କରରେ ଲାଗିଲା, କରରେ ଲାଗିଲା। ଶିବଙ୍କର ମନ ମଧ୍ୟେ ବହୁ ଚିନ୍ତା ହେଲା।
କଣ?
ଗଙ୍ଗା ଗୟା ଗୋଦାବରୀ ତ୍ରିବେଣୀ କେଦାର, 18 ବର୍ଷ ଭ୍ରମଣ କଲେ ଯୋଗେଶ୍ୱର।
ଠିକ ଠିକ।
ଦିନେକେ ଗୋଟିଏ ତୀର୍ଥେ ମସ୍ତକ ଦେଲେ, ପବିତ୍ର ଜଳରେ ପବିତ୍ରତା ହେଲେ।
ଠିକ ଠିକ।
କାଶୀ ବାରାଣସୀରେ ହୋଇଲେ ପ୍ରବେଶ, କାଶୀ ବାରାଣସୀରେ ପ୍ରବେଶ ହୋଇଲେ, ପାଷାଣେଶ୍ୱର ଲିଙ୍ଗ ରୂପେ ପୂଜା ପାଇଲେ। ସେହି ଲିଙ୍ଗ ଏବେ ପ୍ରଭୁ ହେଲା ଉଦ୍ଭବ। ଦୁହିଁଙ୍କର ଆହେ ଦୁହିଁଙ୍କର ବିଡ଼ି ଅଛି ମନର ଗର୍ବ, ଦୁହିଁଙ୍କର ବିଡ଼ି ଅଛି ମନର ଗର୍ବ। ଗର୍ବ ଅହଙ୍କାର ଯେ ମନ କରିବ, ଗର୍ବ ଅହଙ୍କାର ଯେ ମନେ କରିବ, ବ୍ରହ୍ମା ବିଷ୍ଣୁ ପରି ଅପମାନିତ ହେବ। ହେ ଅର୍ଜୁନ, ନାରୀ କି କରିଛ ବନ୍ଧନ, ପାପ ପୁଣ୍ୟ ନ ବିଚାରି ଗର୍ବ କରୁଛ ଜାଣ। ଏବେ ପାପରେ ପଡ଼ିବ ହେ ପାଣ୍ଡବ ଗଣ, ତୁମେ ପାପରେ ଯା ପଡ଼ିଯିବ, ପାପରେ ଯା ପଡ଼ିଯିବ। ଆଜ୍ଞା, ଏହିପରି ମନରେ ଗର୍ବ କରିବା ଯୋଗୁଁ ବ୍ରହ୍ମା ବିଷ୍ଣୁ ଲଜ୍ଜିତ ହେଇଛନ୍ତି।
ଦୁଧ। ଆଚ୍ଛା।
ଗୋଟେ ନାରୀକୁ ଆପଣ ବନ୍ଧନ କରିଦେଲେ, ଆପଣ କହୁଛନ୍ତି ମରି ହଜିଗଲେ ମଧ୍ୟ ପାପ ନାହିଁ।